ପ୍ରଧାନ ଶିକ୍ଷକଙ୍କ ବଦଳି ଓ ବିଦ୍ୟାଳୟର ଅନୁଦାନରେ ଘୋଟାଲାର ତଦନ୍ତ ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। 3 ଦିନ ହେବ ବାରଣ୍ଡାରେ ପାଠପଢୁଛନ୍ତି ଅଷ୍ଟମ ଶ୍ରେଣୀର 17 ଜଣ ଛାତ୍ରଛାତ୍ରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧୀନ ପଥରାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏହି ଛାତ୍ରଛାତ୍ରୀଙ୍କ ଲାଗି 4 ଜଣ ଶିକ୍ଷକ ପୂର୍ବରୁ ରହିଥିବା ବେଳେ ଏଥିମଧ୍ୟରୁ ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ହୋଇ ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଯାଇଛି, ଯାହାଫଳରେ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ 2 ବର୍ଷ ବିଦ୍ୟାଳୟ ବନ୍ଦ ଥିବା କାରଣରୁ ବିଦ୍ୟାଳୟକୁ ଆସିଥିବା ଉନ୍ନୟନମୂଳକ ଅନୁଦାନ ଟଙ୍କା କୌଣସି କାର୍ଯ୍ୟ କରାନଯାଇ ହରିଲୁଟ୍ ହୋଇଥିବା ଅଭିଯୋଗ କରି ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବା କାରଣରୁ 3 ଦିନ ହେବ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଥିବା ବେଳେ ଅନ୍ୟ ଶିକ୍ଷକମାନେ ବିଦ୍ୟାଳୟ ବାରଣ୍ଡାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ସେପଟେ ସମସ୍ୟା ନେଇ ଡିଇଓଙ୍କୁ ଅବଗତ କରାଯାଇଥିବା କହିଛନ୍ତି କବିସୂର୍ଯ୍ୟନଗର ଏବିଇଓ।
ହଁ, ସେ ପଥରାପଲ୍ଲୀର ଲେଭେଲ୍ 4 ପ୍ରମୋସନରେ ସାର୍ ସେଠୁ ଜଣେ ଯାଇଛନ୍ତି। ତେଣୁ ସେଠି ସ୍ଥାନୀୟ ଲୋକଙ୍କର ଅଭିଯୋଗ ଥିଲା ସେଇ ସାର୍ ରହିବା ପାଇଁ ବୋଲି। ତେଣୁ ଆମେ କହିଲୁ ଲିଖିତ ଆକାରରେ ଦିଅ ବୋଲି। ସେ ଲିଖିତ ଆକାରରେ ଦେଲା ପରେ ଆମେ ସେଟାକୁ ବିଓ ଅଫିସକୁ ପଠାଇ ଦେଇଛୁ। ଯେହେତୁ ଆମର ଏଠି ତ ବିଓ କିଏ ନାହାନ୍ତି, ଆମର ତ ଏବିଓ ଆମେ, ତେଣୁ ସେଟା ଆମେ ପଠାଇ ଦେଇଛୁ ସାର୍। ଆଉ କ'ଣ କରିପାରିବୁ, ଆମେ ଡିଓ ଅଫିସକୁ ପଠାଇ ଦେଇଛୁ। ସେଠୁ ଯାହା ଆସିଲା ପରେ ଆମେ ଯାହା ଆସିବ ଆଜି ପୁଣି ଜଣେଇଦେବୁ ସାର୍। ଆଉଥରେ ଆଜି ଆଉଥରେ ଶୁଣିଲା ପରେ ଶୁଣିଲୁ ତ ଆପଣଙ୍କଠୁ, ଆଉ ପୁଣି ଜଣେଇଦେବୁ ସାର୍ ଏମିତି ହେଇଛି ବୋଲି। ଅଫିସରୁ ଆଦେଶ ଆସିବ ସାର୍, କ'ଣ ହେଲେ ଆଉ ଜଣା ହେଇ ପୁଣି ଆଉଥରେ ଜଣେଇଦେବୁ। ସେଇଆ କିଛି କାମ କହିନାହାନ୍ତି ସାର୍। ସେଦିନ ଯେଉଁ ଆସିଥିଲେ ଖାଲି ସାର୍ କଥା କହିଛନ୍ତି, ଅନ୍ୟ କଥା କିଛି କହିନାହାନ୍ତି।
ଆପଣ ସବୁ ସ୍କୁଲକୁ ଯାଇଥିଲେ କି?
ମୁଁ ଏବେ ଯାଇନି ସାର୍, ବହୁତ ଦିନ ଏବେ ତ କରୋନା ପାଇଁ ବନ୍ଦ ଅଛି, କୁଆଡ଼େ ଯିବୁ କାହିଁକି?
ପତ ସ୍କୁଲ ସରକାର ନିର୍ଦ୍ଦେଶ ଦେଇଥିଲେ ଖୋଲିବା ପାଇଁ।
ସାର୍, ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ, ଆଉ ସ୍କୁଲ ତ ରନିଂ କରୁନି ଏବେ, କ'ଣ ଇନ୍ସପେକ୍ସନ୍ କିଛି ନାହିଁ।
ବନ୍ଦ କାହିଁ ରହିଲା?
କେଉଁଟା?
ସ୍କୁଲ ଆପଣ କହୁଛନ୍ତି ବନ୍ଦ ରହିଛି।
ଏବେ ସେ ପ୍ରମୋସନ୍ ପାଇଁ ବୋଲି ଲୋକମାନେ ବନ୍ଦ କରିଛନ୍ତି, ସୂଚନା ପାଇଲୁ ପରା।
ହଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।